ସରକାର ଚାଲାକି କରିକିରି ସେ ଇନଫ୍ରାଷ୍ଟ୍ରକ୍ଚର କମ୍ପୋନେଣ୍ଟ କ୍ଷେତ୍ରରେ ପଇସା ଭାରତ ସରକାରଙ୍କୁ ଆଣିବ, କିନ୍ତୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ଫାଇନାନ୍ସିଆଲ ବେନିଫିଟ ଗୋଟେ ରୋଗୀ ପାଇବ ତାକୁ ଆଣିବ ନାହିଁ। କାରଣ ଯଦି ତାହା ଆଣିଲା ତାହେଲେ ପୂର୍ବ ସରକାରର ଜୟ ଜୟଗାନ ହେଇଯିବ। ଆଉ ସେମାନେ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶା ପ୍ରଦେଶରେ ଲାଗୁ କଲେ ନାହିଁ। ତା ଦ୍ୱାରା ବିଗତ 5 ବର୍ଷ ଭିତରେ 3000 କୋଟି ଟଙ୍କାର ଆମେ କ୍ଷତି ସହିଲୁ, ରାଜକୋଷରୁ କ୍ଷତି ହେଲା। ତା ପାଇଁ ଦାୟୀ କିଏ? ଆଜି ଓଡ଼ିଶା ପ୍ରଦେଶରେ ଯେତେବେଳେ ଡବଲ ଇଞ୍ଜିନର ସରକାର, ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଓଡ଼ିଶାର ଆଉ ଜଣେ ବରପୁତ୍ର ତାଙ୍କ ନାଁରେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ ଆମେ ଯେଉଁ ପରିକଳ୍ପନା କରିଛୁ, ଆଜି ଓଡ଼ିଶା ପ୍ରଦେଶରେ ପାଖାପାଖି 4.5 କୋଟି ଜନତାଙ୍କ ମଧ୍ୟରୁ ଆମେ 3.5 କୋଟି ଜନତାଙ୍କୁ ଗୋଟେ ପ୍ୟାନ୍ ଇଣ୍ଡିଆ କାର୍ଡ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ ଗୋଟେ ସ୍ୱାସ୍ଥ୍ୟ କାର୍ଡ ଦେବୁ, ଯାହାଦ୍ୱାରା କି ଓଡ଼ିଶା ତଥା ଓଡ଼ିଶା ବାହାରେ କାଶ୍ମୀରରୁ ନେଇକରି କନ୍ୟାକୁମାରୀ ପର୍ଯ୍ୟନ୍ତ ଆପଣମାନେ 30,000 ହସ୍ପିଟାଲରେ ମୁକ୍ତରେ ମାହାଳିଆରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯୋଉଟାକି ପୁରୁଣା ସରକାରର ଯୋଉ କାର୍ଡ ଥିଲା, ଆପଣମାନେ ମାତ୍ର 900 ହସ୍ପିଟାଲରେ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ସ୍ୱାସ୍ଥ୍ୟ ସେବା ପାଇପାରୁଥିଲେ। ଆଜି ନିଶ୍ଚିତ ଭାବରେ ମୋର ବିଧାୟକ ବନ୍ଧୁମାନେ ତଥା ଗଜପତି ଜିଲ୍ଲାଙ୍କର ବାସୀଙ୍କ ତରଫରୁ ମଧ୍ୟ ଡିମାଣ୍ଡ ଆସିଛି ଯେ ଆପଣମାନେ ଗଜପତିରେ କେବେ ନୂଆ ମେଡିକାଲ କଲେଜ କରିବେ।